ସାଇକେଲଟା ବୁଡ଼ି ବୁଡ଼ି ପାଣି ପିଉଛି। ସେ ଜାଣିନି ଏ ସାଙ୍ଗା ତା ଜୀବନ କାଳ ଭିତରେ କାହାକୁ କିଛି ଦେଇନି କି ଦେଇ ଶିଖିନି। ରାଣୀ, କଣ ହେଲା? ତମେ ଏତେ ଶୀଘ୍ର ଫେରି ଆସିଲ, କଣ ହେଇଛି?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି? ଜାଣିଛ, ଆଜି ସମାଜସେବା କାର୍ଯ୍ୟରେ ଯାଇଥିଲି। ଯାଉ ଯାଉ ମୁଁ କହିଲି ଯାଉଛି ଚାନ୍ଦବାଲି ଆଡ଼େ ପଳେଇବି।
ବନ୍ୟା ହେଇଥିଲା।
ହଁ, ବନ୍ୟା ହେଇଥିଲା ଶୁଣିଥିଲି। ହେ, ମୁଁ ଗଲାବେଳକୁ ତାଙ୍କ ଗାଁ ଗୋଟାକ ପୁରା ଭାସି ଯାଇଛି। ହେ, ଲୋକ ଯୋଉ ହଇରାଣ, ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, କିଛି ନାହିଁ ହେଲା। ଆରେ ମୁଁ ଯାଇ ସେଠି ପାଣିରେ ବସି ଚୁଡ଼ା ଚାଉଳ ଆଉ ଇଏ ମହମବତୀ ବାଣ୍ଟିବାର ବ୍ୟସ୍ତ। ତାଙ୍କ ପ୍ରଶାସନ, ସରପଞ୍ଚ, କଲେକ୍ଟର କେହି ଗୋଟେ ଲୋକ ଦେଖା ନାହାନ୍ତି।
ଆରେ କେହି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓହୋ କେତେ ପ୍ରଶଂସା, ଆରେ କେତେ ନାଁ ତମର।
କାହିଁ ସେ ବାଜେ କଥା ଗୁଡ଼ା ଗପୁଛ କହିଲ?
ମୁଁ ଖାଲି ବାଜେ କଥା।
ଆରେ ମୁଁ କଣ ଇଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେସବୁ ମୁଁ ଅଙ୍ଗେ ଲିଭେଇ ସାରିଛି। ତେଣୁ ତମକୁ କହିବା ଭଳିଆ କିଛି ଲାଭ ନାହିଁ। ତମର ତ ଲକ୍ଷ ଲକ୍ଷ ଟଙ୍କା, ସେଇ ଟଙ୍କାରୁ ନେଇକି ତ ମୁଁ ଧାର ଉଧାର କରି ବାଣ୍ଟି ବାଣ୍ଟି ମୁଁ ନିଜେ ବାଣ୍ଟି ହେଇଯିବି କୋଉଦିନ।
ଓକେ ବାବା, ଓକେ ଓକେ। ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ। ଗୋଟେ କାମ କର, ଆସିଲ ଟିକେ ରେଷ୍ଟ ନେଇଯିବା।
ଆରେ ହାତ ଛାଡ଼ିଲ।
ରେଷ୍ଟ ନେଇଯିବା। ଆରେ ରେଷ୍ଟ ନେଇଯିବା ଟିକେ।
ହାତ ଛାଡ଼।
ସରି ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କକୁ ଯିବନି। ଦେଖିଲ ସେ ପିଠେ କେତେ କାଦୁଅ ଲଗେଇକି ଆଇଛ, ଦେଖିଲ ପୋଛି ଦିଏ।
ହୋ, ଆରେ ରୁହ ଟିକେ। ଥାଉ, ମୁଁ ଘରକୁ ଗଲେ ଗାଧେଇ ପଡ଼ିବି।
ଏ ନା, ମୁଁ ପୋଛି ଦିଏ, ଭଲ ଲାଗେ।
ଆରେ ଇଏ ଏଇଟା ଏମିତି କଣ ହଉଛି?
ଏମିତି କଣ କାଦୁଅ ଲାଗିଛି ପୋଛି
ହାତ ଛାଡ଼ିଲ, ଛାଡ଼। ଆରେ ମୁଁ ଘରେ ଗଲେ ଗାଧେଇ ପଡ଼ିବି। ଇଏ କଣ?
ତମେ ଗାଧେଇବ, ମୁଁ ଏଠି ଥାଉ ଥାଉ ମତେ ନାଇଁ, ତମେ ଦେଖିଲେ ପୋଛି ଦିଏ।
ତମେ ହାତ ଛାଡ଼। ପୁଣି
ପୁଣି ଦେଖିଲେ ପୁଣି ମୋ କଥା ଟିକେ ଶୁଣ।
ହାତ ଛାଡ଼। ହାତ ଉଠାଅ।
ଆରେ ଦୁନିଆ କାଦୁଅ ଲାଗିଛି, ଆଉ ମତେ ଭଲ ଲାଗୁନି।
ତମ ସେ କାଦୁଅ ଫାଦୁଅ ପୋଛା ଦରକାର, ମୁଁ ଘରେ ଗଲେ ଗାଧେଇବି।
ନାଇଁ ନାଇଁ, ମୁଁ ପୋଛି ଦିଏ।
ଆରେ
ନା, ମୁଁ ପୋଛି। ଏ ରାନୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ଏ ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣଟା ହେଇଗଲା ସେଠୁ? କଣଟା ହେଇଗଲା? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁ କଣ ଟିକେ ଦେଖେଇଲ, ଟିକେ ଦେଖାଅ। ତମ ପିଠିରେ କାଦୁଅ ଲାଗିଛି, ପୋଛି। ଆଚ୍ଛା, ପୋଛି ଦିଏ ପାଇଁ 50 ଥର ହାତ ମାରି ସାରିଲିଣି। ତୁ କଣ ଭଡୁଆ ନୁହଁ କି ବେ?
ଏ ଏଇ ଭଡୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ପାଲଟି ଯାଇଛୁ। ମୁଁ ତୋତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି।
ଆଚ୍ଛା।
ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେ। ମୁଁ ଆଗରୁ ମଝିରେ ଟିକେ ଟୋକା ଲଫଡ଼ା କରୁଥିଲି, ହେଲା। ବହେ ନାଗରମାନଙ୍କ ନମ୍ବର ଅଛି, ହେଲା। ଫୋନ ବୁଲଉଛି, ଆସିକି ତୋ ଭଉଣୀକି ନେଇଯାଆନ୍ତୁ, ବଢିଆ ହବ।
ଏ ରାନିପଣ୍ଡା,
ଏ ରାନିପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାନିପଣ୍ଡାକୁ ଭିଲିଆନ ଦେଖେଇବୁ? ଆଉ ଶଳା, ମୁଁ ଜାଣିନି ତୁ କଣ?
ତମେ ଜାଣିନ ମୁଁ କଣ। ଦେଖ, ଅଧିକା କଥା କହିବାକୁ ସମୟ ମୋ ପାଖରେ ବହୁତ କମ। ଗଣି ଗଣି ଯୋଉ 25 ଲକ୍ଷ ଦେଇଥିଲି ମତେ ଫେରା, ସେ ସୁନା ଗହଣା ଯାହା ଦେଇଛି ତାକୁ ବାଦ ଦିଅ।
ଦେବି, ପଇସା ଦେବି, ଗଣି ଗଣି, ପୁରା ଗଣି ଗଣି ଦେବି।
ଏବେ ଦିଅ।
ଦରକାର ପଡ଼ିଲେ କିଡନୀ ବି ଦେବି। ଏବେ ଦିଅ, ଏବେ ନାହିଁ, ଦେଇ ହବନି।
ମୋର କିନ୍ତୁ ତମେ ଦରକାର, ମୋ ଟଙ୍କା ଦରକାର।
ମୁଁ ଦରକାର। ଏଇଟା କଣ ଏମିତି ହଉଛି ଶଳା? ପଇସା ଦେଇକି ତୁ ଦରକାର ହବ।
ଆରେ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ତତେ କିଏ କହୁଥିଲା ସ୍ୱପ୍ନ ଦେଖିବାକୁ?
ତମେ।
ମୁଁ?
ହଁ।
ମୁଁ ତତେ ସ୍ୱପ୍ନ ତତେ ଜହ୍ନରାଇଜର ଘର କରିବା ନା ସୁର ବଜାରରେ ଘର କରିବା?
ବାହା ହବା, ଜହ୍ନରାଇଜର ଘର କରିବା। ଏ ଶୁଣ ତମେ।
ମୁଣ୍ଡ ଫୁଣ୍ଡ ଖରାପ କର, ମୁଁ ଯାଉଛି, ଟେନସନ କର, ମୁଁ ସମସ୍ତେ।
ଆରେ ଏଠି ପଞ୍ଚଲିଙ୍ଗେଶ୍ୱର ପାଖରେ ଅଛି, ଯିବା, ବାହା ହବା, ପଳେଇବା ଡାଇରେକ୍ଟ।
ବାହା ହବା ଶଳା, ମୁଁ ଆଇସିଆ ଲୋକଟା, ମୁଁ ବାହା ହେବି ଆଉ ମୁଁ ମାତା ଦିନ ତୁ ଗୋଟେ କଥା।
ଏ ଯାଉଛ କୁଆଡେ? କଣ କଥା କହୁ କହୁ ଖସି ଯାଉଛ? ଟଙ୍କା ଦିଅ ଯାଅ, ମୁଁ କହିବାର ନାହିଁ କିଛି।
ବା କହିଲି ଦେବି ବୋଲି।
ନା। ନା, ଏବେ ନେବି।
ନା, ଏବେ ନୁହେଁ। ଶୁଣ, ଏସି ଲଗେଇ ଦେଇଛି ଆଜି ରୁମରେ, ଗରମ ଯାହା ହଉଛି।
କଣ?
ଏସି ଆଜି ଲଗେଇଛି ବା।
ଏସି ଲଗେଇ ଦେଇଛି? ଏଟା ଶୁଣା, ଲକ୍ଷ ଲକ୍ଷ କରି ମତେ କେତେ ଦେଇଛି, ଆଉ କେତେ ଟୋକିମାନଙ୍କୁ ଦେଇଥିବ। ଏତେ ଟଙ୍କା ଅଛି। ଏ ରହ, ହାତ କଣ ମାରୁଛୁ ହେଲା? ଇଆଡ଼େ ପୁଣି କହୁଛି ଆଜି ଏସି ଲଗେଇଛି। ଇଏ ଦରିଦ୍ର ଭିକାରୀ ଯେ, ଏଇଟା ଦରିଦ୍ର ଭିକାରୀ।
ନାଇଁ, ନାଇଁ। ନା, ମୁଁ ଫାଇନାଲ।
ଆଜି ପର୍ଯ୍ୟନ୍ତ ଏସି ଲଗେଇ ନଥିଲି, ଆଜି ମତେ ଦେଖିବାର ଲଗେଇଦେଲା।
ଶୁଣ, ମୁଁ ଫାଇନାଲ କରିଦେଇଛି, ଆଜିଠୁ ତମେ ଏଇଠି ରହିବ, ଆଉ କୁଆଡ଼େ ଯିବନି।
ଫାଇନାଲ ନା ଫାଇନାଲ କରିଦେଇଛି?
ଆଜିଠୁ, ନା, ଫାଇନାଲ କରୁଛି, ତମେ ଏଇଠି ରହିବ, ଆଉ ଯିବନି କୁଆଡ଼େ।
ଛାଡ଼ ବେ।
ସେଇଥିପାଇଁ ଏସି। ଆବେ, ଯେତେ ଇଚ୍ଛା ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାଦି, ମାର ମତେ, ମାର, ମାର, ମାର।
ଏମିତି କଣ ଇଏ ହଉଛି?
ଓ, ଟଙ୍କା ଦେଇଛି, ହେବିନି କି?
ପୁଣି ଚଢି କଥା ଯାଉନୁ। ତତେ ମୁଁ କହିଲି ମୋ ସମୟ ସୁବିଧାରେ ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି ଦେବି। ମୁଁ ଆଣିଛି ମାନେ ତ ଦେବି ନା। ମୁଁ କଣ ଚିତା କାଟି ଖାଇଦେବାକୁ ଆଣିଥିଲି ନା କଣ ପଇସା ଦେବି?
ନା, ଏବେ ନେବି।
ଆଉ ତୁ ପଇସା ଦେଇଛି, ମାଗଣା ଦେଇନୁ, କେତେ ରାମ୍ପିଥିବୁ ଆଉ ଲୋକଙ୍କୁ ରାମ୍ପି ଦେଇଛୁ ବୋଲି। ଏଟା କଣ ଜବରଦସ୍ତି ନା କଣ? ଇଏ କିଏ କଥା? ଆଁ? ଦେଖିଲୁ?
ନା, ସିଏ ମୋର।
ପୁଣି ଚଢି କଥା। ତୁ ଏଇଠିଆ।
ନା, ତମକୁ ଭଲ ପାଇ ମୁଁ କଣ ଭୁଲ କରୁଛି?
ପୁଣି ଚଢି କଥା କହୁଛୁ। ଆରେ, ମାନେ କଣ କହିବି ଦେଖୁନୁ। ଆଁ? ମୁଁ କହୁଛି ମୋ କଥା ବାବା ଶୁଣୁ। କିଡନୀ ବିକି ପଇସା ଦେବି କହିଲେ ଲୋକ ଶୁଣୁ। ତାହେଲେ ପୁଣି କହୁଛି ମୁଁ ଅଜଗର ଶୋଇଛି, ଉଠିବ। ଆରେ, ସକାଳ ତ ପାଇଲାଣି, ତୁ କୋଉ ବାଳୁ ଅଜଗରକୁ ଉଠେଇବୁ? ସେ ଶୋଇଛି, ତାକୁ ଶୋଇବାକୁ ଦେ। 8ଟା ବେଳକୁ ଉଠେଇବି, ପଖାଳ ଗଣ୍ଡେ ଖାଇବି, ଆଉ ତୁ ଶୋଇବୁ। ମୁଁ ବାରମ୍ବାର କହୁଛି, ଆରେ ମୁଁ ବର୍ତ୍ତମାନ ଭଲ ପିଲା ହେଇଯାଇଛି, ମୁଁ ଆଉ ବାସନ କହୁନି। ତୁ କାହିଁ ମତେ ଏମିତି ଗୋଟେ ଜବରଦସ୍ତି କରୁଛୁ? ଆଁ, କୋଉଠି ଛତରଖିଆ ମିଡ଼ିଆ ସବୁ ଥିବେ, ଗୋଟିଏ କୋଉଠି ଯଦି କ୍ଲିପ୍ ପାଇବେ, ସାଙ୍ଗେ ସାଙ୍ଗେ ଆଉ ରାନିପଣ୍ଡା ଖୋଲିଦେଲେ ତାଙ୍କର ଲୁଗା, କାମୁଡ଼ି ଦେଲେ କାନ, କଣ ଘଟିଥିଲା ତାଙ୍କର? ଆରେ, ମୋର ଘଟି ନଥିଲା, ମୋର ଘଟେଇଲ ତମେ। ମୁଁ କାହିଁ କାହା କାନ କାମୁଡ଼ିବି? ଆରେ, ମୁଁ ତ ଆଉ କୋଉଠି କଣ କାମୁଡ଼ି ପକେଇବି। ମିଛୁଟାରେ କହିଲେ ରାନିପଣ୍ଡା କାନ କାମୁଡ଼ିଦେଲା। ଗଲା, ମୁଁ ଖାଲି ଦିନ ରାତି ଗୋଡ଼ିଏ ଲୋକଙ୍କୁ ଶୁଣିଲି, ରାନିପଣ୍ଡା କାନ କରୁଛି, ରାନିପଣ୍ଡା ଏମିତି କରୁଛି, ସେମିତି କରୁଛି, ଦୁନିଆ କଥା କହିଲେ। ପୁଣି କହିଲେ ରାନିପଣ୍ଡା ଖୋଲିଦେଲେ ବ୍ଲାଉଜ। ଆଚ୍ଛା, ମୋର ତ ଖୋଲିଗଲା ବୋଲି ମୁଁ ବୁଡ଼ି କଳାରେ ଦୌଡ଼ିକି ପଳେଇଲି।
ସେଠି ଖୋଲିଲା କୋଉଠି ଗଲି ଖଣ୍ଡଗିରି।
ଇଏ ଶଳା କେମିତି ପକେଇଛି?
ଖଣ୍ଡଗିରି ଖୋଲି ଦେଇଥିଲା।
ଏ ଶୁଣ।
ଚୁପ୍! ମୁଁ ସେଥିପାଇଁ କହୁଛି, ଦେଖୁଛୁ କେତେ ମା ମାଉସୀ ମାନେ ଆଉଛନ୍ତି, ଦେଖୁଛୁ କେତେ ଖୁସି ଲାଗୁଛି ମତେ। ମୋ ଭଳିଆ ଛତ୍ର ଖାଇବାକୁ ଦେଖିବାକୁ କିଏ ଆଇଛନ୍ତି, ମୁଁ କେତେ ଖୁସି ହଉଛି, ମୋ ଛାତି ଏଡ଼େ ବଡ଼ ହେଇଯାଉଛି।
ଆଚ୍ଛା, ମୁଁ କେତେ ଦୁଃଖ ପାଉଥିବି ଚିନ୍ତା କରୁଛ?
ମୁଁ ତତେ କିଏ କହୁଥିଲା ବେ?
ଆଉ ମାରିବ ନା?
ଶଳା।
ତମେ ମୋର।
ମୁଁ ମୋର ନା ତୋର? ଓଠ ଶଳା।
ସ୍ୱାମୀ ପ୍ରଭୁ।
ଆଉ ଡାଇଲଗ ପଡା ନା। ଏ ଷ୍ଟପ୍ କର।
ଏଇ।
ହେ ନା ଢେଇ।
ଟଙ୍କା ଦିଅ, ନହେଲେ ମୋ ସହିତ ଚାଲ।
କଣ?
ଟଙ୍କା ଦିଅ, ନହେଲେ ଚାଲ ଭିତରକୁ।
ଟଙ୍କା ଦେବି, ସମୟ ସୁଦ୍ଧା ଦେବି।
ଏବେ
ଉତ୍ପାତ ନହେଲେ ଦେବି, ଉତ୍ପାତ ହେଲେ ଗେନ୍ଧା ଟଙ୍କାଟା ଗେଣ୍ଡୁ ଦେବି ନାହିଁ। ଆଇଛୁ ବାଟ ବାଟେ ଯିବୁ ବାଟ ବାଟ, କୁକୁର ଭଳିଆ ନ ହେଇକି ଯା ତୁ।
ଆବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର, ମୁଁ ତ ଆଜି ପାଗଳ ହେଇଛି ମାନେ ତୋତେ ଏଇଠି କାମୁଡ଼ି ଖାଇବ। ଆସ।
ଏ ଭାଇ, ତମେ ତ ସବୁବେଳେ ଖାଲି ଶିକାର କରିବା ମୁଡରେ ରହିଲ।
ତମେ ତ ଖାଲି ସବୁବେଳେ ଶଳା ହୋମ୍ସ ପ୍ରକାର ବ୍ୟସ୍ତ।
ଭାଇ, ଦେଖିଲେ ଫଟୋଟା କାହାର?
କଣ ସେଇଟା ଫଟୋ?
ହଁ।
ମୋ ଗେଲିକି ଟିକେ ଦେଖା।
ଗେଲି?
ଗେଲି।
ତାହେଲେ 4 ନମ୍ବର କଥା କହୁଥିଲ, ହେଇଯାଇଛି ଆଉ।
ଗେଲି, ଗେଲି, ଫଟୋଟା ଟିକେ ଦେଖା।
ଗେଲି ତତେ ଦବ।
ହେଁ?
ଗେଲିରେ ମାରୁଛୁ ମୁଁ ଜାଣିଛି।
ଗେଲ।
ଏ ଶୁଣ ବା, ସେ ଫଟୋ ଟିକେ ଦେଖ। ସେ ଝିଅଟା ତା ଭାଇର ପାଠ ପଢା ପାଇଁ ମୋଠୁ 2 ଲକ୍ଷ ଟଙ୍କା ନେଇଥିଲା। କଣ୍ଡିସନ କରିଥିଲା ଗୋଟା ଦିନ ହେଲେ ବି ସେ ମୋ ପାଖରେ ଶୋଇବ। କିନ୍ତୁ ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କରିଲି।
ତମ ଅବସ୍ଥା ବି ଠିକ ସେୟା ହବ।
କଣ କଥା କହିଲାଣି ମ୍ୟାଡାମ?
ଆଁ?
ମର୍ଡର କରିବ।
ମର୍ଡର କରିବି ନା ଆଉ କଣ କରିବି? ଆଁ? ପୁଣି ସେମିତି କହିଦେବେ, ହସିବୁ ଆଉ ଡାଇଲଗ କହିପାରିବୁନି।
ତମ ଅବସ୍ଥା ବି ଠିକ ସେୟା ହବ।
କଣ ମୋ ଅବସ୍ଥା ସେୟା ହବ?
ହବ ବା।
ଆଉ ଶଳା ସାରା ଓଡ଼ିଶାବାସୀ ଆସିକି ନାଟକ ଦେଖିଲେ, ପ୍ରଥମରୁ ମୁଁ ପୁରା ବଙ୍କା ହେଇଯାଇଛି। ତୁ ଆଉ ଅଧିକ କଣ ମୋର ବଙ୍କା କରିବୁ? ଆଁ? ଏ ସାରେ।
ହଁ।
ଏ ନାଇଁ, ମୋ ସିଏ ଏମିତି କଥାବାର୍ତ୍ତା କରୁଛି, କାଳେ କଣ କରିଦବ ସିଷ୍ଟମ ମୋର। ନା ନା, ଇଏ ମତେ ରକ୍ଷା କରିଦିଅ।
କିଏ ରକ୍ଷା କରିବ?
ମୁଁ।
ଇଏ ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର କିଣି ଯାଇଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରି।
ମୁଁ ମାରିଛି।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ମାରି ଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତୁ।
ତମେ ଯୋଉ ଗୀତା ତ ଭଉଣୀ।
ମୋ ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମୁଁ ମାଲକାନଗିରିରୁ ବଦଳେଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ମାଇକେଲ!
ମାଇକେଲ ଫ୍ରମ ମାଲକାନଗିରି।
ନା ନା ନା, ସେ ବନ୍ଧୁକକୁ ମୁଁ ବହୁତ ଭୟ କରେ। ତାପରେ ପୋଲିସ ବାଲାଙ୍କୁ ବିଶ୍ୱାସ ନାହିଁ, ଶଳା ନବ ଦାସ ଭଳିଆ ଅବସ୍ଥା କରିବେ। ତମ ଗୋଡ଼ ତଳେ ପଡି କହୁଛି ଭାଇଟା, ତଳକୁ ରଖିଲ।
କିଛି ପାପ ଧନ କମେଇ ଦେଇଛୁ ବୋଧେ।
ଏ ରୁହ, ଏ ଗେନି, ନା ନା ରାଣୀ, ତମର ମୋର କେତେ କଥା, କେତେ ସମ୍ପର୍କ।
ଗେଲି ହେଲେ ତତେ କେତେ ପେଲିଲା ଜାଣିପାରିଲୁ? ଆଉ ଥରେ ଗେଲି ଡାକୁଛୁ ଶଳା।
ହେଲେ ତମେ ତା କଥାରେ କାହିଁ ପଡୁଛ?
ଆଉ?
ଏ ମୋ ଭିଣେଇ କଥାରେ କାହିଁ ପଡୁଛ?
ହଁ।
ଶଳା ବହୁତ ଟଙ୍କା ନେଲା, ତାପରେ ବି ବନ୍ଧୁକ। ତେଣୁ ପୋଲିସ ବାଲାଙ୍କର ବିଶ୍ୱାସ ନାହିଁ।
ହଁ।
ତମେ ଆଇଲ, ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ବୁଲିବା, କାଲି ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ଦେଖିବା, ପଳେଇବା। ଆସ।
ପୁଣି ଡବଲ ଡାଇଲଗ କହିଲା, ପୁଣି ଡବଲ ଡାଇଲଗ କହିଲା, ଶଳା ବହିରେ ଲେଖା ହେଇଛି ସେଇ କଥା।
ମ୍ୟାଡାମ ଯାଆନ୍ତୁ। ମ୍ୟାଡାମ, ମ୍ୟାଡାମ, ତା କଥା ଟିକେ ବୁଝନ୍ତୁ। ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ? ମୋ ଗେଲି?
ହଁ।
ଏ ଗେଲି ମତେ ମାରିବ?
ଯାଆନ୍ତୁ ମ୍ୟାଡାମ, ଯାଆନ୍ତୁ ମ୍ୟାଡାମ।
ଆଇଲେ ଆଇଲେ, ପଳେଇବା।
ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
ଏ ଆଇଲା ଆଇଲା।
ମାରିଦେବି।
ଆଁ?
ହଁ, ତମ ହଁ।
ମୁଁ ତମକୁ କିଛି କହୁଛି? ମୁଁ ତମ ଗେଲି ସହିତ କଥା ଗେଲି ବାଲାଙ୍କୁ ବିଶ୍ୱାସ ନାହିଁ।
ଗେଲି ସେ ଯା, ନା, ପାଖକୁ ଗେଲି, ପାଖକୁ ଯା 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 ଯା, ଯା। ହଁ। ଯା ଯା ଯା। ଏବେ ପରା କହୁଥିଲୁ ଗେଲି, ଯା। ମୁଁ ରଖିଦଉଛି, ହଁ ରଖିଦଉଛି, ଯା। ହଁ କହ।
ମୁଁ କଣ କହୁଛି ଟିକେ ଶୁଣ।
ହଁ।
ମୋ ଭିଣେଇ।
ଏ ସାଙ୍ଗ, ଏ, ତୋର ବହୁତ ଆକ୍ଟିଂ ହେଇଗଲା, ଯା।
ଭାଇ।
ହଁ।
ଶଳା ଭାଉଜ ଟିକେ ବୁଝଉନ, ରାଗି ଯାଇଛି।
ଶଳା ଭାଉଜ। ମ୍ୟାଡାମ ଯା, ଯେତିକି ମାରିଛି, ତାକୁ ଗୁଣ 10 ମାର। ଆହୁରି ମାରନ୍ତୁ, ଆହୁରି ଆହୁରି ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ, ମାରନ୍ତୁ ମ୍ୟାଡାମ, ମାରନ୍ତୁ ମ୍ୟାଡାମ। ଏସବୁ ବହୁତ ଛୁଆଙ୍କ ଜୀବନ ନଷ୍ଟ କରୁଛି ମ୍ୟାଡାମ। ଆହୁରି ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ।
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେ, ବରଂ ତା ମଥାରୁ ମଣିଟାକୁ କାଢି ନେ।
ମରିବୁ ତୁ ଏବେ। ଆବେ ସାଙ୍ଗା, ଆବେ ଛାଡ଼ିଦେ କହିଦଉଛି। ସାଙ୍ଗା, ମାରିଦେବି କହିଦଉଛି।
ଶଳା, ମୁଁ କିନ୍ତୁ ସାତ ଜନ୍ମ ଦେବେ ରୁହ, ଟିକେ କଥା କରିବାକୁ ଟିକେ।
ହଁ କହ।
ଶେଷ କଥା ଶୁଣ।
ଇଏ ସାର୍, ଆପଣ ସତରେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ସାଙ୍ଗା ତା ପାପର ଫଳ ପାଇଯାଇଛି। ଆପଣ ଟିକେ ଆସିକି ଥାନାରେ ଦେଖା କରନ୍ତୁ।